ସରକାରୀ ଧାନମଣ୍ଡି ଉଦ୍ଘାଟନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏବଂ ତିହିଡ଼ି ବ୍ଲକର ବିଭିନ୍ନ ସେବା ସମବାୟ ସମିତି ଅଧୀନରେ ସରକାରୀ ଧାନମଣ୍ଡି ଉଦ୍ଘାଟନ କରାଯାଇଛି। ଚାନ୍ଦବାଲି ବ୍ଲକରେ ମୋଟ 22 ସୋସାଇଟି ଏବଂ ଚାରିଟି ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ ପାଇଁ ଅନୁମତି ପାଇଥିବା ବେଳେ ତିହିଡ଼ି ବ୍ଲକରେ 23ଟି ସରକାରୀ ଧାନମଣ୍ଡି ଧାନ କ୍ରୟ ପାଇଁ ଅନୁମତି ପାଇଛନ୍ତି। ଚାନ୍ଦବାଲି ବ୍ଲକରେ ବି ପ୍ରଥମ ବାଲିଗାଁ ସେବା ସମବାୟ ସମିତି ପକ୍ଷରୁ କଣ୍ଟା ପୂଜା କରାଯାଇ ଆନୁଷ୍ଠାନିକ ଭାବେ ଧାନ କ୍ରୟ ଆରମ୍ଭ କରାଯାଇଛି। ବାଲିଗାଁ ସମବାୟ ସଭାପତି ବୃନ୍ଦାବନ ମହାଳିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ଧାନ କ୍ରୟ କମିଟି ସଦସ୍ୟ ଉପେନ୍ଦ୍ର ରାଉଳ, ବିଡିଓ ସଞ୍ଜୀବ ମହାପାତ୍ର, ତହସିଲଦାର ଭବତୋଷ ମଲ୍ଲିକ, ଏମ୍ଆଇ ଶ୍ରଦ୍ଧାଞ୍ଜଳି ମଲ୍ଲିକ, ସମ୍ପାଦକ ବିଦ୍ୟାଧର ସାହୁଙ୍କ ସମେତ ସମସ୍ତ ବୋର୍ଡ ମେମ୍ବର ଉପସ୍ଥିତ ରହି ଧାନମଣ୍ଡି ଉଦ୍ଘାଟନ କରିଥିଲେ। ସେହିପରି ବିଜୟନଗର, ଓରାସାହି, ତେନ୍ତୁଳିଡିହି, ଗୋପୀନାଥପୁର, ତୋଟାପଡ଼ା ଏବଂ ତିହିଡ଼ି ବ୍ଲକର ନରେନ୍ଦ୍ରପୁର ସେବା ସମବାୟ ଅଧୀନରେ ଧାନ କ୍ରୟର ଶୁଭାରମ୍ଭ କରାଯାଇଛି। ଚାଷୀମାନେ ଧାନକୁ ଉଡ଼େଇ, ଶୁଖାଇ, ଗୋଡ଼ି ଇତ୍ୟାଦି ବାଛି ମଣ୍ଡିକୁ ଧାନ ଆଣିବାକୁ ଚାଷୀମାନଙ୍କୁ ନିବେଦନ କରିଛନ୍ତି ଜିଲ୍ଲା ଧାନ କ୍ରୟ କମିଟି ସଦସ୍ୟ ଉପେନ୍ଦ୍ର କୁମାର ରାଉଳ। ସରକାରଙ୍କ ସ୍ଥିରକୃତ ଦର କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରାଯିବ ବୋଲି ଚାନ୍ଦବାଲି ବିଡିଓ ପ୍ରକାଶ କରିଛନ୍ତି। ତେବେ ଧାନମଣ୍ଡି ଖୋଲିବାରେ ବିଳମ୍ବ ହୋଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା ମିଲର ବିବାଦ ତୁଟୁନାହିଁ, ଯାହାଫଳରେ ପଡ଼ୋଶୀ ପଶ୍ଚିମବଙ୍ଗର ଦଲାଲ ବେପାରୀ ହାତରେ ନିଜ ବର୍ଷକର କଷ୍ଟ ଅର୍ଜିତ ଧାନକୁ ଶାଗମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଗରିବ ଚାଷୀ।
ଆଜି ଆମର ଯୋଉ ତେନ୍ତୁଳି ସମବାୟ ସମିତିର ଆଜି ଆମର ମଣ୍ଡି ଉଦ୍ଘାଟନ ହେଲା। ଆମ ବୋର୍ଡ ମେମ୍ବର, ଆମ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ, ମୁଁ ଆଉ ଆମର ଷ୍ଟାଫ ସବୁ ମିଶି ଆଉ ଚାଷୀମାନେ ବି ଆସିଲେ। ଆଜି ମଣ୍ଡି ଉଦ୍ଘାଟନ ହେଲା। ଆମର ପଞ୍ଜୀକୃତ ହେଇଛି 1378, 1378 ପଞ୍ଜୀକୃତ ହେଇଛି। ଯୋଉ ଚାଷୀମାନେ ପଞ୍ଜୀକୃତ କରୁଛନ୍ତି, ଆମେ ସେ 1378 ହିଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଧାନ ଶୁଖିଲା ଧାନ ଆଣ ଆଉ ଏବଂ ତମର ପ୍ରାପ୍ୟ ଯାହା 3100 ଟଙ୍କା ଗଭର୍ଣ୍ଣମେଣ୍ଟର ଅଛି, ତମେ ସେ 3100 ଟଙ୍କା ନିଅ ଆଉ କଟନୀ ଛଟନୀ ହବାର ନାହିଁ। ସରକାରଙ୍କ ନିୟମ ଅନୁଯାୟୀ ଯୋଉ ଅଛି ତାର ରାଶିଫଳ ଅଛି, ସେ ଆପଣ ନେଇ ନିଜେ ଉପକୃତ ହୁଅନ୍ତୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।